ଯେମିତି କର୍ମ କରିବେ, 100% ସେମିତି ହିଁ ଫଳ ଭୋଗିବେ। ଚାଲନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ। ଆପଣଙ୍କ ଘରକୁ କେହି ଝିଅ ହୋଇ ଆସିଥାଏ ତ କେହି ପୁଅ ହୋଇ ଆସିଥାଏ, କେହି ବୋହୂ ହୋଇ ଆସିଥାଏ ତ କିଏ ଜୋଇଁ ହେଇ ଆସିଥାଏ। ବାସ୍ତବରେ ଏମାନେ ସମସ୍ତେ କିଏ ଓ ଏମାନେ ଆମ ଜୀବନକୁ କାହିଁକି ଆସିଥାନ୍ତି? ଯେଉଁ ଲୋକମାନଙ୍କ ସହ ତୁମର କର୍ମଫଳର ହିସାବ କିତାବ ଥାଏ, ସେଇମାନେ ହିଁ ଜୀବନରେ ଆସିଥାନ୍ତି ଏବଂ ଯଦି କର୍ମଫଳର ହିସାବ କିତାବ ନଥାଏ, ତେବେ ସେମାନେ ଆସିନଥାନ୍ତି। ଗୋଟେ ସୈନିକ ଥିଲା। ତାର ମା ବାପା, ଭାଇ ଭଉଣୀ କେହି ନଥିଲେ ଏବଂ ସେ ବିବାହ ବି କରିନଥିଲା। ସେ ଯାହା କିଛି ରୋଜଗାର କରୁଥିଲା, ନିଜର ସେନାବାହିନୀରେ ଜମା କରିଦେଉଥିଲା। ଯେହେତୁ ସେ ଏକୁଟିଆ ଥିଲା, ସେଥିପାଇଁ ତାର ନିଜ ପାଇଁ ବେଶୀ ଟଙ୍କା ଖର୍ଚ୍ଚ ହେଉନଥିଲା। ସେଥିପାଇଁ ସେ ତା ଦରମା ପଇସାକୁ ଜମା କରିଦେଉଥିଲା। ସେଠି ଜଣେ ସେନାବାହିନୀମାନଙ୍କର ମାଲ ସପ୍ଲାଏ କରୁଥିଲା। ତାଙ୍କ ସହ ସେଇ ସୈନିକର ପରିଚୟ ହେଇଗଲା। ସେଇ ବ୍ୟକ୍ତି ଜଣକ କହିଲା, ତୁମେ ଯାହା ସବୁ ରୋଜଗାର କରୁଛ, ସେସବୁ ଖାଲିଟାରେ ସେନାବାହିନୀରେ ପଡ଼ିଛି। ତୁମେ ମୋତେ ସେଇ ଟଙ୍କା ଗୁଡ଼ିକ ଦିଅ, ମୁଁ ସେ ଟଙ୍କାକୁ ବ୍ୟବସାୟରେ ଲଗେଇଦେବି। ତାପରେ ଟଙ୍କା ସହିତ ଟଙ୍କା ଯୋଡ଼ିଲେ ଟଙ୍କା ବଢ଼ିବ ଏବଂ ମୋର ବ୍ୟବସାୟ ମଧ୍ୟ ବଢ଼ିଯିବ। ତେଣୁ ତୁମେ ମୋତେ ସେଇ ଟଙ୍କା ସବୁ ଦିଅ, ଆଉ ମୁଁ ସେସବୁକୁ ସୁଧ ସହ ତୁମକୁ ଫେରସ୍ତ କରିଦେବି। ସେ ସୈନିକଟି ସେ ବ୍ୟକ୍ତିକୁ ତାର ସବୁ ଟଙ୍କା ଦେଇଦେଲା। ସେ ବ୍ୟକ୍ତି ଜଣକ ସେହି ଟଙ୍କାକୁ ବ୍ୟବସାୟରେ ବିନିଯୋଗ କଲେ। ବର୍ତ୍ତମାନ ତାଙ୍କର ବ୍ୟବସାୟ ବୃଦ୍ଧି ହେବାକୁ ଲାଗିଲା। ସେ ବହୁତ ରୋଜଗାର କରିବାକୁ ଲାଗିଲେ ଏବଂ ବ୍ୟବସାୟ ବହୁତ ବଢ଼ିଗଲା। କିଛି ଦିନ ଭିତରେ ସେଇ ସୈନିକ ଜଣକ ତା ଘୋଡ଼ା ଉପରେ ଚଢ଼ି ଯୁଦ୍ଧକ୍ଷେତ୍ରକୁ ଯୁଦ୍ଧ କରିବାକୁ ଯାଇଥିଲା। ସେ ଘୋଡ଼ାଟି ଏତେ ବଦମାସ ଥିଲା ଯେ ସୈନିକଟି ତା ଲଗାମକୁ ଯେତେ ଜୋରରେ ଟାଣୁଥିଲା, ସେଇ ଘୋଡ଼ାଟି ସେତେ ଜୋରରେ ଦୌଡ଼ୁଥିଲା। ଟାଣି ଟାଣି ସେଇ ଘୋଡ଼ାର ଲଗାମଟି ଛିଡ଼ି ଯାଇଥିଲା ଏବଂ ସେ ଦୌଡ଼ି ଯାଇ ଶତ୍ରୁମାନଙ୍କ ମଧ୍ୟରେ ଠିଆ ହୋଇଯାଇଥିଲା। ଶତ୍ରୁମାନେ ସେଇ ସୈନିକ ଉପରେ ଆକ୍ରମଣ କରିଥିଲେ ଏବଂ ସେହି ସୈନିକ ସେଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ଏବଂ ସେ ଘୋଡ଼ା ମଧ୍ୟ ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ସେଇ ବ୍ୟକ୍ତି ଜଣକ ଜାଣିବାକୁ ପାଇଲେ ଯେ ସେଇ ସୈନିକର ମୃତ୍ୟୁ ହୋଇଯାଇଛି। ତେଣୁ ସେ ବ୍ୟକ୍ତି ଜଣକ ବହୁତ ଖୁସି ହୋଇଗଲା, କାରଣ ସେ ସୈନିକର କେହି ଉତ୍ତରାଧିକାରୀ ନଥିଲେ। ବର୍ତ୍ତମାନ ସେ ବ୍ୟକ୍ତି ଜଣଙ୍କ ଟଙ୍କା ସବୁ କାହାକୁ ବି ଦେବାକୁ ପଡ଼ିବନି। ସେ ବ୍ୟକ୍ତି ଜଣକ ଭାବିଲା, ବର୍ତ୍ତମାନ ମୋର ବ୍ୟବସାୟ ସହିତ ମୋ ପାଖରେ ବହୁତ ଟଙ୍କା ବି ଅଛି, ଆଉ ଟଙ୍କାକୁ ଫେରସ୍ତ ନେବା ଲୋକ ବି ନାହିଁ। ସେଥିପାଇଁ ସେ ବହୁତ ଖୁସି ହେଇଗଲା। ସମୟ ଅତିବାହିତ ହେଇଗଲା ଏବଂ କିଛି ଦିନ ପରେ ସେ ବ୍ୟକ୍ତିର ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ବର୍ତ୍ତମାନ ସେ ଲୋକଟି ଆହୁରି ଖୁସି ହେଇଗଲା, କାରଣ ସେ ଭାବିଲା ଭଗବାନଙ୍କର ତା ଉପରେ ଅଶେଷ କୃପା ଅଛି। ବ୍ୟବସାୟ ବୃଦ୍ଧି ପାଇଲା, ବହୁତ ଟଙ୍କା ପଇସା ବି ହେଇଗଲା, ପୁତ୍ର ସନ୍ତାନ ବି ହେଲା, ଆଉ ଟଙ୍କା ପାଇବା ଲୋକ ବି ମରିଗଲା। ସେ ଲୋକଟି ବହୁତ ଖୁସି ଥାଏ। ଲୋକଟିର ପୁଅ ପିଲାଦିନରୁ ହିଁ ଚତୁର ଥିଲା, ପଢ଼ାପଢ଼ିରେ ମଧ୍ୟ ବହୁତ ଭଲ ଥିଲା। ଲୋକଟି ତା ପୁଅକୁ ବହୁତ ଭଲ ଭାବରେ ପାଠ ପଢ଼ାଇଲେ। ଯେତେବେଳେ ପିଲାଟି ଉଚ୍ଚଶିକ୍ଷିତ ହେବା ପରେ ବଡ଼ ହେଲା, ଲୋକଟି ଭାବିଲା ଯେ ବର୍ତ୍ତମାନ ସେ ବ୍ୟବସାୟ ସମ୍ଭାଳି ନେବ। ତେଣୁ ସେ ତାର ବିବାହ କରିବାକୁ ଉଚିତ ଭାବିଲା। ଲୋକଟି ତା ପୁଅର ବିବାହ ବହୁତ ଧୁମଧାମରେ କରିଲେ। ବିବାହ ପରେ ଘରକୁ ବୋହୂ ଆସିଲା। ଏବେ ଲୋକଟି ଭାବିଲା ଯେ ପୁଅର ବିବାହ ହେଇଗଲା, ଏବେ ସିଏ ସମ୍ପୂର୍ଣ୍ଣ କାରବାର ସମ୍ଭାଳି ନେବ। କିଛି ଦିନ ଆରାମରେ ଗଲା ପରେ ହଠାତ୍ ଦିନେ ପୁଅର ସ୍ୱାସ୍ଥ୍ୟ ଖରାପ ହେଇଗଲା। ବର୍ତ୍ତମାନ ଲୋକଟି କେତେବେଳେ ଡାକ୍ତର ପାଖକୁ, କେତେବେଳେ ହାକିମ ପାଖକୁ, ଆଉ କେତେବେଳେ ବୈଦ୍ୟ ପାଖକୁ ଦୌଡ଼ୁଥିଲା। ଡାକ୍ତର ଯେଉଁ ମେଡ଼ିସିନ ଦେଉଥିଲେ, ସେ ମେଡ଼ିସିନ କିଛି କାମ କରୁନଥିଲା। ପୁଅର ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଲୋକଟିର ଟଙ୍କା ମଧ୍ୟ ସରିବାକୁ ଲାଗିଲା ଏବଂ ରୋଗ ଭଲ ମଧ୍ୟ ହେଉନଥିଲା। ବର୍ତ୍ତମାନ ଶେଷରେ ଡାକ୍ତର ଲୋକଟିକୁ କହିଲେ ଯେ ତୁମ ପୁଅକୁ ଅସାଧ୍ୟ ରୋଗ ହେଇଛି ଓ ଏହି ରୋଗ ଆଉ ଆଦୌ ଠିକ୍ ହେବ ନାହିଁ। ତୁମ ପୁଅ ଆଉ ଅଳ୍ପ କିଛି ଦିନ ମାତ୍ର ବଞ୍ଚିବ। ଡାକ୍ତରଙ୍କ କଥା ଶୁଣି ଲୋକଟି ନିରାଶ ହେଇ କାନ୍ଦି କାନ୍ଦି ପୁଅକୁ ସାଙ୍ଗରେ ଧରି ଘରକୁ ଫେରୁଥିବା ବେଳେ ରାସ୍ତାରେ ସେ ଜଣେ ବ୍ୟକ୍ତିଙ୍କୁ ଭେଟିଲା ଏବଂ ସେ କହିଲେ, ଆରେ କ'ଣ ହେଲା? ତୁମେ ବହୁତ ଦୁଃଖୀ ଦେଖାଯାଉଛ। ଲୋକଟି କହିଲା, ଇଏ ମୋର ଏକମାତ୍ର ପୁଅ। ମୁଁ ଭାବୁଥିଲି ସେ ମୋର ବୃଦ୍ଧାବସ୍ଥାରେ ମୋତେ ସାହାଯ୍ୟ କରିବ ଓ ସାହାରା ହେବ। ଏବେ ମାତ୍ର ଅଳ୍ପ ଦିନ ହେବ ଏହାର ବିବାହ ହେଇଛି, କିନ୍ତୁ ପୁଅର ଦେହ ଏମିତି ଖରାପ ହେଇଗଲା ଯେ ସେ ଆଉ ଭଲ ହେବନି ବୋଲି ଡାକ୍ତର କହୁଛନ୍ତି। ମୁଁ ପାଣି ପରି ଟଙ୍କା ଖର୍ଚ୍ଚ କଲି, ଯେ ଯେତିକି ମାଗିଲା ମୁଁ ଦେଲି, କିନ୍ତୁ ଆଜି ଡାକ୍ତର କହିଲେ ଯେ ଏବେ ସେ ଆଉ ବଞ୍ଚିବ ନାହିଁ। ଅସାଧ୍ୟ ରୋଗ ହେଇଛି, ଯେଉଁ ରୋଗର କୌଣସି ଚିକିତ୍ସା ନାହିଁ। ସେଥିପାଇଁ ମୁଁ ଏବେ ତାକୁ ଘରକୁ ନେଇକି ଯାଉଛି। ସେ ଲୋକଟି କହିଲା, ଆରେ ତୁମେ କାହିଁକି ମନ ଖରାପ କରୁଛ? ମୋ ପଡ଼ୋଶୀରେ ଜଣେ ବୈଦ୍ୟ ଅଛନ୍ତି, ଯିଏକି ବହୁତ ଭଲ ଔଷଧ ଦିଅନ୍ତି। ଅଳ୍ପ ଟଙ୍କାରେ ସେ ଔଷଧ ଖାଇ ମରିବା ଲୋକ ବି ବଞ୍ଚି ଠିଆ ହେବ। ଜଲ୍ଦି ତୁମେ ଯାଇ ସେଇ ବୈଦ୍ୟଠାରୁ ଔଷଧ ନେଇକି ଆସ। ଲୋକଟି ଦୌଡ଼ି ଯାଇ ବୈଦ୍ୟଙ୍କଠାରୁ ପୁଡ଼ିଆ ଔଷଧ ଆଣିଲା। ସେ ଔଷଧକୁ ଖାଇବା ପରେ ତା ପୁଅ କିଛି କ୍ଷଣ ମଧ୍ୟରେ ମରିଗଲା। ବର୍ତ୍ତମାନ ଲୋକଟି ଜୋରରେ କାନ୍ଦିବାକୁ ଲାଗିଲା। ଘର ପରିବାର ସମସ୍ତେ କାନ୍ଦୁଥିଲେ। ତାପରେ ସେଠାକୁ ଜଣେ ମହାତ୍ମା ଆସିଲେ। ମହାତ୍ମା ଜଣକ ଦେଖିଲେ ସମସ୍ତେ ଦୁଃଖିତ ଦେଖାଯାଉଥିଲେ। ମହାତ୍ମା ଜଣକ ପଚାରିଲେ, ଆରେ କ'ଣ ପାଇଁ କାନ୍ଦୁଛ? ଲୋକଟି କହିଲା, ମହାତ୍ମା, ଯାହାର ପୁଅ ଯୌବନ ଅବସ୍ଥାରେ ମରିଗଲା ସେ କାନ୍ଦିବ ନାହିଁ ତ ଆଉ କ'ଣ କରିବ? ମହାତ୍ମା କହିଲେ, ସେଇ ଦିନ ତ ଆପଣ ବହୁତ ଖୁସି ଥିଲେ। ଲୋକଟି ପଚାରିଲା, କେଉଁ ଦିନ? ମହାତ୍ମା କହିଲେ, ଯେଉଁଦିନ ସେଇ ସୈନିକ ତୁମକୁ ଟଙ୍କା ଦେଇଥିଲା ସେହିଦିନ। ଲୋକଟି କହିଲା, ହଁ, ମୁଁ ବ୍ୟବସାୟ ପାଇଁ ଟଙ୍କା ନେଇଥିଲି, ସେଥିପାଇଁ ବହୁତ ଖୁସି ଥିଲି। ମହାତ୍ମା କହିଲେ, ଆଉ ସେହିଦିନ ତ ତୁମର କୌଣସି ଠିକଣା ହିଁ ନଥିଲା। ଲୋକଟି ପଚାରିଲା, କେଉଁ ଦିନ? ମହାତ୍ମା କହିଲେ, ଯେଉଁଦିନ ସେହି ସୈନିକ ମରିଯାଇଥିଲା ସେହିଦିନ। ସେତେବେଳେ ତୁମେ ଭାବିଲ ଯେ ସେ ଟଙ୍କା ଆଉ ଫେରସ୍ତ ଦେବାକୁ ପଡ଼ିବ ନାହିଁ। ଟଙ୍କା ପଇସା ବହୁତ ହେଇଗଲା, ବ୍ୟବସାୟ ମଧ୍ୟ ବହୁତ ବଢ଼ିଗଲା, ଆଉ ଫେରସ୍ତ ବି ଦେବାକୁ ପଡ଼ିବ ନାହିଁ ଭାବି ବହୁତ ଖୁସି ଥିଲ। ଲୋକଟି କହିଲା, ହଁ ମହାତ୍ମା, ଖୁସି ତ ଥିଲି। ମହାତ୍ମା କହିଲେ, ସେଇଦିନ ତ ତୁମର ଖୁସିର ଠିକଣା ହିଁ ନଥିଲା। ଜଣା ନାହିଁ ତୁମେ କେତେ କିଲୋ ମିଠା ବାଣ୍ଟିଥିଲ। ଲୋକଟି ପୁଣି ପଚାରିଲା, କେଉଁ ଦିନ? ମହାତ୍ମା କହିଲେ, ଆରେ ଯେଉଁଦିନ ତୁମ ଘରେ ପୁତ୍ର ସନ୍ତାନ ହେଇଥିଲା ସେହିଦିନ। ଲୋକଟି କହିଲା, ମହାତ୍ମା, ପୁତ୍ର ସନ୍ତାନ ଜନ୍ମ ହେଲେ ସମସ୍ତେ ଖୁସି ହୁଅନ୍ତି, ସେଥିପାଇଁ ମୁଁ ବି ଖୁସି ହେଇଥିଲି। ମହାତ୍ମା କହିଲେ, ସେଇଦିନ ତ ଖୁସିରେ ତୁମ ପାଦ ତଳେ ହିଁ ଲାଗୁନଥିଲା। ଲୋକଟି ପୁଣି ପଚାରିଲା, କେଉଁଦିନ ମହାତ୍ମା? ଆରେ ଯେଉଁଦିନ ତୁମ ପୁଅ ବିବାହ କରିବାକୁ ଯାଉଥିଲା। ଲୋକଟି କହିଲା, ମହାତ୍ମା, ପୁଅ ବିବାହ କରିବାକୁ ଗଲେ ସବୁ ବାପା ମା ଖୁସି ହୁଅନ୍ତି, ସେଥିପାଇଁ ମୁଁ ବି ଖୁସି ହେଇଥିଲି। ମହାତ୍ମା କହିଲେ, ଯେତେବେଳେ ତୁମେ ଏତେ ସବୁ କଥାରେ ଖୁସି ହେଇଥିଲ, ତାହେଲେ ଏତେ ଛୋଟ କଥାରେ କ'ଣ ପାଇଁ ଦୁଃଖୀ ହେଉଛ? ଲୋକଟି କହିଲା, ମହାତ୍ମା, ଆପଣଙ୍କୁ ଏ କଥା ଛୋଟ ଲାଗୁଛି? ମୋ ପୁଅ ଯୌବନ ଅବସ୍ଥାରେ ମରିଗଲା, ଆଉ ଆପଣ କହୁଛନ୍ତି ଏଇଟା ଗୋଟେ ଛୋଟ କଥା? ମହାତ୍ମା କହିଲା, ଆରେ ସେହି ସୈନିକ ନିଜର ଟଙ୍କା ଫେରସ୍ତ ନେବା ପାଇଁ ତୁମର ପୁଅ ହେଇ ତୁମ ପାଖକୁ ଆସିଥିଲା। ପାଠପଢ଼ା, ଖାଇବା ପିଇବା, ପୋଷାକ ପତ୍ରରେ ଯେତେ ଖର୍ଚ୍ଚ କରାଇବାର ଥିଲା ଖର୍ଚ୍ଚ କରାଇଲ। ବିବାହରେ ମଧ୍ୟ ଆହୁରି ଅଧିକ ଟଙ୍କା ଖର୍ଚ୍ଚ କରାଇଲ। ଆଉ ଯାହା ବାକି ଟଙ୍କା ଥିଲା ଡାକ୍ତରଙ୍କୁ ଦେଇଦେଲ। ଆଉ ଯାହା ବଳିଥିଲା ବୈଦକୁ ଦେଲ। ଆଉ ବୈଦ ଔଷଧ ଖାଇ ତୁମ ପୁଅ ମରିଗଲା। ଏବେ କର୍ମର ହିସାବ କିତାବ ପୂର୍ଣ୍ଣ ହେଲା। ଲୋକଟି କହିଲା, ଠିକ୍ ଅଛି, ଆମ ସହିତ ତ କର୍ମର ହିସାବ କିତାବ ଥିଲା, ସେଥିପାଇଁ ଆମ ସହିତ ଯାହା ହେଲା। କିନ୍ତୁ ସେଇ ଝିଅଟି କାନ୍ଦୁଛି ଯାହାକୁ ମୋ ପୁଅ ବିବାହ କରିଥିଲା। ଏହି ଯୌବନ ଅବସ୍ଥାରେ ତାକୁ କନ୍ଦେଇ ତାକୁ ବିଧବା କରି ପଳାଇଗଲା। ତାର କ'ଣ ଦୋଷ ଥିଲା ଯେ ତା ସହିତ ଏମିତି ହେଲା? ଉତ୍ତର ଦିଅନ୍ତୁ ମହାତ୍ମା। ମହାତ୍ମା କହିଲେ, ଏଇ ହେଉଛି ସେହି ଘୋଡ଼ା ଯିଏକି ଯୌବନ ଅବସ୍ଥାରେ ସେହି ସୈନିକ ସହ ବିଶ୍ୱାସଘାତକତା କରିଥିଲା। ସେଥିପାଇଁ ଇଏ ମଧ୍ୟ ଯୌବନ ଅବସ୍ଥାରେ ତା ସହ ବିଶ୍ୱାସଘାତକତା କରିଲା। ଏହା ହେଉଛି କର୍ମଫଳ। ସମସ୍ତେ ନିଜେ ନିଜର କର୍ମର କାରବାର ସମ୍ପୂର୍ଣ୍ଣ କରିବାକୁ ଆସନ୍ତି ଏବଂ ଏହା ଶେଷ ହେବା ମାତ୍ରେ ସେମାନେ ଫେରିଯାଆନ୍ତି। ବନ୍ଧୁଗଣ, ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।